ଜଳୁଛି ଜଙ୍ଗଲ, ଏକର ଏକର ଜଙ୍ଗଲରେ ଲାଗିଛି ନିଆଁ। କରଞ୍ଜିଆ ବନଖଣ୍ଡ ସର୍ଭାଡ଼ି ଜଙ୍ଗଲ ହୁତୁହୁତ ହୋଇ ଜଳୁଛି। ବନ ବିଭାଗ କର୍ମଚାରୀଙ୍କ ଉଦ୍ୟମ ସତ୍ତ୍ୱେ ବି ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ଗତ କିଛିଦିନ ହେବ ଶିମିଳିପାଳ ଅଭୟାରଣ୍ୟର ବିଭିନ୍ନ ରେଞ୍ଜ ଅଞ୍ଚଳରେ ନିଆଁ ଲାଗିଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ନିଆଁ ପ୍ରଚୁର ଲାଗୁଛି। ସାଙ୍ଗେ ସାଙ୍ଗେ ଆମେ ଖବର ପାଇକି ଆସୁଛୁ। 10 ମିନିଟ୍ କି 5 ମିନିଟ୍ 10 ମିନିଟ୍ ଭିତରେ ମାନେ ପାଖ ଜାଗା ଦେଖି ଆମେ ମେସିନ୍ ନେଇକି ଆସୁଛୁ, ନିଆଁ ଲିଭାଉଛୁ। ପବନ ଦେଉଛି ହିସାବରେ ନିଆଁ ବହୁତ ଜୋର ଲାଗୁଛି। ନିଆଁ ଯେତେବେଳେ ପବନ ଦେଉଛି ସେତେବେଳେ ନିଆଁଟା ଉତ୍ତାପଟା ଅଧିକ ହେଇଯାଉଛି। ସେ ହିସାବରେ ମାନେ ନିଆଁ ଲିଭାଇବା ପାଇଁ କଷ୍ଟ ହେଉଛି। କେମିତି କିଏ କେମିତି ଲଗେଇ ଦେଉଛନ୍ତି ଲୋକମାନେ ସେଟା ତ ଜାଣି ହେଉନି, ମାନେ କେଉଁ ହିସାବରେ ଲଗାଉଛନ୍ତି ସେଇଟା ବି ଜାଣି ହେଉନି। ତ ନିଆଁ ଲାଗିଲା ମାତ୍ରେ ଆମେ ଖବର ପାଇକି ସାଙ୍ଗେ ସାଙ୍ଗେ ପଳେଇ ଆସିକି ନିଆଁ ଲିଭାଉଛୁ।